ସାଙ୍ଗମାନେ, ଆଜି ବହୁତ ଦିନ ପରେ ସମସ୍ତେ ମିଶିକି ମାମୁଁ ଘରକୁ ଯାଉଛୁ ବୁଲିବା ପାଇଁ। ସମସ୍ତେ ମାନେ ବାପା ଯିବେନି, ବାପା ଏକା ଘରେ ରହିବେ। ଆଉ ସମସ୍ତେ ବୋଉ, ମୁଁ, ସଞ୍ଜୁ, ସାଇ, ଆମେ ସମସ୍ତେ ଯିବା ମାମୁଁ ଘରକୁ, କାହିଁକିନା ବହୁତ ଦିନ ହେଲାଣି ବୁଲିବା ପାଇଁ ଯାଇନୁ ମାମୁଁ ଘରକୁ। ତ ଫାଇନାଲି ଆଜି ଯାଉଛୁ। ଆଉ ଖାଲି ମାମୁଁ ଘରକୁ ନୁହଁ, ମାନେ ସେଇ ଗୋଟେ ଗାଁରେ ମାମୁଁ ଘର, ମାଉସୀଙ୍କ ବି ଘର ହେଲା, ମାନେ ମୋ ସାନ ମାଉସୀଙ୍କ ଘର, ମାନେ ମୋର ଦି ମାମୁଁ ଆଉ ସାନ ମାଉସୀଙ୍କ ଘର ବି ସେଇ ଗୋଟେ ଗାଁରେ ହେଲା। ତ ଫାଇନାଲି ଆଜି ଯିବା, ମାମୁଁ ଘର, ମାଉସୀ ଘର ସବୁ ବୁଲିବାଲିକିରି ଆସିବା। ତ ଫାଇନାଲି ଆଜି ଘରେ ବାପା ଏକା ରହିବେ। ବା ଗୋଟେ କାମ କରୁନା, ଏଇ ଆମେ ସମସ୍ତେ ତ ପଳେଇବା, ବା ଏକା ତମେ କିଲେ ଚିକେନ ଆଣିକିରି କଷିକିରି ଏକା ଖାଇଯାଅ ବାସ୍।
କିଲେ ଚିକେନ ଆଣେ, ଯାହା ଆଣେ।
ହଁ।
ତୁ ଦେଖିଛୁ, ଗୋଟେ କଥା ଦେଖିଛୁ ବୋଲି।
କି କଥା?
ତୁମର ଚାଲିଯିବ।
ହଁ।
ହଁ, ତମ ଶାଶୁ ମିଶିକି ମତେ କେଇଟା ବେଲା ଦେଇଛନ୍ତି ଖାଲି କହିପାରିବୁ?
କେତେଟା ବେଲାର?
ହଁ।
ଗୋଟେ ବେଲାର ଖାଉଛ। ଏ, ଇଏ କଣ ଏଇ? ଏ ଇଏ କଣ ଏଇ? ହଉ, ନା ନା, ବୋଉ ଖାଇ ଖାଇ ବାକୁ ଖାଇବା ପାଇଁ କିଏ ଦେଇଛି?
ମୁଁ ଦେଇନାହିଁ।
ଆଉ?
ସବୁ ସଜ ବସେଇ ଦେଇଥିଲି।
ବେଲାଟା ଆଣିକି କିଏ ଦେଇଛି? ବେଲାଟା ଆଣିକି କିଏ ଦେଇଛି? ତୁ ଦେଇଛୁ? ବୋଉ ଦେଇଛି?
ମୁଁ ନା ଅଛି କିଛି ଖଡ଼ଖଡ଼ା କିଏ କାହିଁ?
ଏ ମାନେ ପଳେଇ ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ପଳେଇବେ ବୋଲି ବାପା ପାଇଁ ଏକାଥରେ ଦିଟା ବେଲାରେ ଖାଇବା ପାଇଁ ଦିଆହେଇଛି। ଏକା ଦିଥର ଖାଇଦେଲ ବା, ପେଟ ଭରିଗଲା। ଆଉ ଯାଇକି ଏକା ରାତିରେ ଖାଇବ।
ଗୋଟେ ପେଟ ମୋର।
ହଁ।
ଦିଟା ବେଲା ସେଇଠି ରଖିବୁ।
ଗୋଟେ ପେଟ ଦିଟା ବେଲାରେ କୋଉଠି ରଖିବେ? ଦିଟା ବେଲା ଏକାଥରେ ଦିଆହେଇଛି, ବାଡ଼ିକି ଦେଇ ଦିଆହେଲା ତମକୁ। ଆଉ ଏବେ ଥରେ ଖାଇଦବ, ଖରାବେଳେ ଥରେ ଖାଇଦବ, ଆଉ ରାତିକି ଯାହା ଖାଇବ ଆଉ।
ବେଲା ନାହିଁ।
ହଉ ହଉ, ଏକାଥରେ ଦି ବେଲା ଖାଇଦେଲା। ଆଉ ସରିଛି ସମସ୍ତଙ୍କର। ଆସ ଏଥର, ଆଉ ଲେଟ୍ କରିବାନି, ଲେଟ୍ ହେଇଗଲାଣି। ଓ ବାବା, ଆମ ହିରୋ ଆଗରେ, ହିରୋ ଆଗରେ। ଓ ରୁହ ରୁହ ରୁହ, ସମସ୍ତେ ଆସନ୍ତୁ, ରୁହ, ଆସ, ନେଇ ଆସ, ଆଉ ଲେଟ୍ କରନି, ବାହାରି ଆସ। ତ ଏବେ ବାହାରିବା ସାଙ୍ଗମାନେ, ଆଉ ରାସ୍ତାରେ ବେଶୀ କିଛି କାମ ନାହିଁ, ଖାଲି ଟିକେ ମିଠା ନେବା ଯିବା, ଏତିକି ତ। ତ ଖାଲି ଟିକେ ମିଠା ନେବା ଯିବା, ତ ବାହାରିବା, ଆଉ ବେଶୀ ଲେଟ୍ କରିବାନି। ବଇଛ, ବୋଉକୁ ଧରିଥିବ ଏଇ।
ହଁ, ଅଛି।
ଏ କାହାର ମୁଗ ଆଗେ ଧରିବ ଏଇନା।
ତୁ ପଡିବୁ।
ଏଟା ବିରି ନା? ତାକୁ ମୁଗ ନୁହେଁ ତାହେଲେ, ମୁଁ ତ ମୁଗ ବୋଲି ଭାବୁଥିଲି। ତ ଫାଇନାଲି ସେମାନେ ଏବେ ପହଞ୍ଚିଗଲୁ। ଏଇଠି ପାଖରେ ମାମୁଙ୍କର ଘର। ଏଇ ଘରଟା ତ ବୋଉ?
ହଁ।
ଆଉ କାହା ଘରେ ପଶି ପୁଷା ଯିବାନି ତ?
ଏଇଟା ବଡ଼ ଘର, ସାନ ଘର।
ଗାଡ଼ି ଉଠେଇଦେବି ଏକାଳେ ଉପରକୁ।
ସେ ଭାଇ ବସିଛନ୍ତି କି? ମାନେ ଭାଇ ଘରେ ବସିଛନ୍ତି କି? ସେ ବସିଛି ଭାଇ ଗାଡ଼ି।
ହଁ, ସେଇଟା ବାଉଁଶ କାଟା ହଉଛି। ଆଉ ବାଉଁଶ କିଣା ହେଲା ତ।
ଇଏ ଆମର ବଡ଼ ମାଇଁ।
ବାବା ବଡ଼ ମାଇକି ଆରକ ବାବା ବଡ଼ ମାଇକି ତାଙ୍କ ଗୋଟେ ଫଟୋ ଉଠୁଛି। ପାକଲା ବାଳକୁ ଫଟୋ ଯେତେ ଦେଖିପାରିବ, ପାକଲା ବାଳ କିସ କରିବ କୁହ? ସେ ମିକୁଆଟା ଫୋନ କରିଥିଲା, ସେ ରୁହ ରୁହ। ହଁ, ମୁଁ ଆଉ ଅଣକୁ ଗାଦି ଲୁଗା ପକେଇ କନି ଆଉ ଦେଖିଆ ସେ ମିକୁଆ।
ଆସି ଆସି ଆଉଛି, ଆସି ଆସି ଆଉଛି।
ଇଏ କାହାର ଛୁଆ? ସାନ ନା ବଡ଼?
ସାନ, ବଡ଼ ଚାଲିଛନ୍ତି କଲେଜ।
ହଁ, କାଟିଦେ। ଏତେ ଡାକିଲାକୁ ଶୁଣୁନଥିଲ କଣ? ଏଇଠି ଥିଲ ତ। ସାଙ୍ଗମାନେ, ଇଏ ହେଉଛନ୍ତି ମାମୁଙ୍କ ଘର ହିରୋଇନ୍। ଇଏ ହେଉଛନ୍ତି heroine number 2। Heroine number 1 କୁଆଡ଼େ ଗଲେ?
ଦେଖିଲେ ମୋ ମୁହଁକୁ ଯାଉଛି କେନ?
ରୁହ ନା ଟିକେ ଜୁହାର।
ଥାଉ, ବସି।
ବଇବା। ଇଏ ହେଲେ ହିରୋଇନ୍ ନମ୍ବର 1। ଟିକେ ଜୁହାର ପଡ଼େ ରୁହ। କେବେଠୁ ହେଇନି।
କାହାକୁ କହୁଛି?
ଭାଉଜ, ଟିକେ ଜୁହାର ହେଇ ପଡ଼େ, ଆଶୀର୍ବାଦ ଦିଅ। ଏ ଗୋଟେ ଦେଲ।
ଆଗେ ଦେଖ, ମାଇର ପିଆଜ କିରକ ଟାଙ୍ଗି ଦେଇଥିଲେ।
ଏ ମାଇ, ମାଇଁ, ଏତେ ପିଆଜ ତମର ଖାଇପାରିବନି ନା?
ନା।
ତମର ଖାଇତେ କେହି ନାହିଁ।
ନା।
ଏଇନୁ ଅଧେ ଆମରକୁ ଦବ ଭାଉଜ।
ସବୁ ନେଇଯିବ, ସବୁ ସବୁ ସବୁ।
ହଁ, କେଉଁଠି ହେଇଛି? ଆମର ଦେଖିଥିଲ, ତମେ ଯାଇଥିଲ?
ମୁଁ ଯାଇଥିଲି।
ହଁ, ସେ ଆଉ ନାହିଁ, ସରିଯାଇଛି। ତ ଫାଇନାଲି ସାମାନେ ଏବେ ମାମୁଙ୍କ ଘରେ ପହଞ୍ଚିଗଲେ। ଆଉ ମୁଁ ଗୋଟେ କଥା ଆପଣମାନଙ୍କୁ କହିନି, ମାମୁଙ୍କ ଗାଁ ନାଁ କହିନି ଆପଣମାନଙ୍କୁ। ମାମୁଙ୍କ ଗାଁ ନାଁ ହେଉଛି ଏଇଟା, ଏ ଗାଁ ନାଁ ହେଉଛି ପାଇକ ସିଧା ହେଲା। ଏଇଟା ଜଳେଶ୍ୱର ବ୍ଲକ ଏରିଆର ପାଇକ ସିଧା ଗାଁ। ଏଇଟା ହେଉଛି ବଡ଼ ମାମୁଙ୍କ ଘର, ସେ ପାଖେ ଅଛି ସାନ ମାମୁଙ୍କ ଘର।
ଫଲୋଅର୍ସ ବେଶୀ ହେବେ।
କ'ଣ ଏ ଭାଉଜ ଶୁଣ, ଭାଉଜ ଶୁଣ, ଶୁଣ, ଏ ତମେ ଶୁଣ ତ, ରୁହ, ମୋ କଥା ଶୁଣ ତ, ପଳଉଛ କୁହ। ସାମାନେ ଇଏ ହେଉଛନ୍ତି ବଡ଼ ଭାଉଜ। ରୁହ ରୁହ, I love you.
I love you too.
ଓ ଏ ସଞ୍ଜୁ ଭାଉଜ ଆକ୍ସେପ୍ଟ କରି ନେଇଛନ୍ତି। ଦେଖିବା କାଇଁ ହେଲେ ସାନ ଭାଉଜ କୁଆଡ଼େ ଗଲେ?
କହିଛନ୍ତି ନା ଆଉ।
ଏଇଠି ଅଛ ଭାଉଜ, I love you.
Thank you.
Thank you. Accept କରିବନି ତ?
ହେଲା।
ଭଲ ପାଉନି ତ ମତେ?
ହେଲା ଏକା।
ତା I love you two କହୁନା।
Same to you.
Same to you ନୁହେଁ, I love you two. ଏ ମତେ ତାହେଲେ ପସନ୍ଦ କରୁନ। ଆଉ କ'ଣ କରୁଛ କ'ଣ?
ଏ ଅଦା ଛଡା ହଉଛି, ସରବତ।
ସରବତ, ସରବତ ନହେଲେ ହବନି ତ, ସେ ଥାଉ।
ବିନା ସରବତରେ ଚର୍ଚ୍ଚା ଠିକ ହବନି।
ତ ଏବେ ଯିବା ସାନ ମାମୁଙ୍କ ଘରକୁ। ଏଇଟା ହେଉଛି ସାନ ମାମୁଙ୍କ ଘର। ଏଠି ଦି ମାମୁଁ ବି ବସିଛନ୍ତି। କି କାମ ହେଉଛି କି? ଏ ବାଉଁଶ କାହିଁ କାଟା ହେଉଛି? ତ ଇଏ ସାଙ୍ଗମାନେ ମୋର ବଡ଼ ମାମୁଁ, ଇଏ ହେଲେ ସାନ ମାମୁଁ। ହଁ, ଇଏ ହଉଛୁ ତୁ, ଆଉ ଇଏ ହଉଛି ଇଏ। ହଁ। ଯାଅ, ଘର ଫର କରି ପକେଇଲ, ଆମର ତ ଘର ଦ୍ୱାର ନାହିଁ, ଗୋଟେ ରୁମ୍ ଦିଅ।
ତୁମେ ଆଉ ସେ ଭିଡ଼ିଓ
ହଁ, ଇଏ ହେଲେ ସାଙ୍ଗମାନେ ମୋ ସାନ ମାଇଁ। ରୁହ ଟିକେ, ଜୁହାରି ପଡ଼ିବା। ଓକେ ବାବାରେ, ଟିକେ ହୁଏ। ହଁ, ଭଲସେ ଭଲସେ ହେଇଥିବ, ଭଲସେ। ହଁ, ରୁହ ରୁହ ତମେ ନା ବାବାରେ, କାହିଁକି? ରୁହ ଓ।
ଭଣଜା ଭଗବାନ।
ଭଣଜା ଭଗବାନ, ଭଗବାନ ହେଲେ କ'ଣ ହେଇଗଲା? ହଁ, ଭଗବାନ।
ହଁ ରେ।
ଆଉ ଯଦି ଭଗବାନ, ତାହେଲେ ଭଗବାନ ଗୋଟେ ପ୍ରସାଦ ଦଉଛନ୍ତି, ନିଅ।
ବଢିଆ ତ।
ତୁ କ'ଣ କରୁଥିଲୁ?
ଟିକେ କାମ ଚାଲିଥିଲା ଆଉ।
କାମ ଚାଲିଥିଲା।
ତୁ ତ ଖାଇପାରିବୁନି।
ତ ଇଏ ହଉଛି ସାଙ୍ଗମାନେ ସାନ ମାଇଙ୍କ ପୁଅ।
ମୁଇଁ ମୁଇଁ ମୁଇଁ।
ଏଇ ଏ ପିଙ୍କୁକୁ ଚକୋଲେଟ ଦିଅ।
ଏ ମତେ ଚକୋଲେଟ କାଇଁ? ମୋ ଆଗ ଚକୋଲେଟ କାଇଁ?
ଚକୋଲେଟ। ତୁମେ କିଏ? ତୁମେ କିଏ? ତୁମେ କିଏ? ଚିହ୍ନେ କିଏ?
ଗଳି ପଡ଼ିବ ଛୁଆ।
ମୁଁ
ଜାକିକି ଚେପି।
ଏଇଟା କ'ଣ ନା, ତମେ I love you two ନ କହିବା ତ ପିଇବିନି।
ଥଣ୍ଡା।
ନା, ତମେ I love you ନ କହିବା ତ ପିଇବିନି। ମୁଁ ପିଇବିନି। ମୁଁ ମାଇକି ଚକୋଲେଟ ଦେଇନାହିଁ। ମାଇ ଚକୋଲେଟ ନିଅ, ଚକୋଲେଟ ନିଅ।
ମୁଁ କିଛି କହିତେ ଜାଣେନି।
ନା, କହିତେ ହେବନି, ତମେ ଖାଅ। ତମେ ଆଗେ କୁହ, ତମେ ଆଗେ କୁହ।
Love you.
I love you too କୁହ।
I love you too.
ବାସ୍, ଏବେ ପିଇମି। ଏ ଭାଉଜ ବି ଆକ୍ସେପ୍ଟ କରିନେଲେ।
ନା ନା ନା।
ପିଇକି ଦେଖ।
ନା ତ ଥଣ୍ଡା ହେଇଯିବେ।
ନା।
କାହାକୁ ଥଣ୍ଡା?
ମିଠା ସାଙ୍ଗେ ଦେଇଛି, ମୁଁ ଖାଉନି।
ବୁଢୀ ଧର।
ଖାଇପାରିବିନି।
ମୋ ପେଟ ନା ପୋଖରୀ ଏଟା? ମାଛ ଛାଡ଼ି ଦିଅ, ଭଲ ହବ।
ଧରା ହଉ ତନେ ଛାଡା ହବ।
ଆଉ ତମକୁ କାଖିବେନି ମା, ଦେଖିଲ? ଆଉ ବହୁତ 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 ବହୁତ। ହଁ, ଯା, ଏବେ କୁଆଡେ ବୁଲିବୁ ଯା। ଏ ଗୋଟେ କଥା, ଏ ମାଇଁ ଏଠିକି ଆଇଲ, ଗୋଟେ କଥା ଅଛି ନା ତମ ସାଥିରେ ଗୋଟେ କଥା। ଆଇବାର କାରଣ କଣ ବୋଉ? ଏଠିକା ଆଇବାର କାରଣ କଣ ଆଗେ କୁହେ। ସାନ ଭାଇ ବି ପଳେଇଗଲେ। ବୋଉର ଯେତେବେଳେ ବାହାଘର ହେଇଥିଲା, ଯୌତୁକ କଣ ଦେଇଥିଲ?
ମୁଁ ଜାଣିବି କଣ ବାପ?
ଦେଇନଥିଲ ନା?
ମୁଁ ଜାଣିନି।
ତୁ କହ, ଯୌତୁକ କିଛି ଦେଇନି ନା ୟାର? ୟାକୁ ଘିନିଚେ, ଛାଡ଼ିଦେଲେ 5 ଲକ୍ଷ ଦେନେ ଛାଡ଼ିବ, ନହେଲେ ରଖ ତମର, ଆମ ନିଆ ହବନି ଆଉ। ହଁ, କାଲି ବାର ବୋଉର ପ୍ରବଳ ପାଟି ହେଇଛି, ସେଇ ଯୋଗୁ ତ ଘିନିଲେ ପରା।
ହଉ, ଛାଡ଼ିଦି ଯାଉ ଆମର ରଖିବା ଝିଅ, ଆମର ଝିଅ ମରିବା ପର୍ଯ୍ୟନ୍ତ ରହିବ ଯା।
ହଁ, ବାସ୍ ଥାଉ, ହଁ, ତମର ରଖ।
ନେଇଯିବ କି ଦେଇକି ନେଇଯିବ ସେଟା ଦେଖାଯିବ।
ହଁ, କଣ ଦେଖିବ?
5 ଲକ୍ଷ ନେଇକି ନେଇଯିବ କି ଦେଇକି ନେଇଯିବ ସେଟା ଦେଖାଯିବ।
କଣ ଦେଖିବ ତମେ? କଣ ଦେଖ, ଏଇ ମୁଁ ଠିଆ ହେଇଛି, ଦେଖ।
ଏବେ ଦେଖିବି କେମିତି?
ଦେଖ, ମୁଁ ଠିଆ ହେଇଛି, ଦେଖ। କଣ ଦେଖିବ ଦେଖ, କଣ ଦେଖ।
ରାଗର କଥା।
କଣ ଦେଖିବ ଦେଖ।
ତୋ ମାମୁକୁ କହିବା ଜାଣେ, ତୋ ମାମୁ ଦେବେ।
ମାମୁଁ ପାଟି କରିବେ।
ଭାଉଜ ମାନେ ହଉଛି ଦେବେ, ଗାଡୁ ଆଣିବେ।
ଆଉ କିଏ ଦେବ?
ଭାଉଜ ପୁତ୍ର।
ଆଉ ମାମୁଁ ଏସବ କଣ କରୁଛନ୍ତି? ମାମୁଁ ଦେବେ।
ଆଉ ତାହେଲେ ଭାଉଜ।
ଏବେ ତମେ ଦେବ। ଆଉ 5 ଲକ୍ଷ ଯଦି ଶୂନ ଗୋଟେ ଖଣ୍ଡେ କମି ହଉଛି, ବଢିଦବ।
ଆଉ ଦିଟା ଶୂନ ବସିଦେମି, ଆଳୁ ହେଲାଣି ଗୋଟେ ବସିଦେମି।
ବାସ୍। ହଁ, ବଢିଆ। ତ ଏ ସକାଳର ଜଳଖିଆଟା ମାଇଁ ତମ ଦ୍ୱାରା ତାହେଲେ ହବ। ଏ କଣ କଣ ସବୁ ଏ ପିଠା? ଏ ମାଇଁ, ପିଠା କେତେବେଳେ କଲ?
ମୋର ଯେତେବେଳେ କରେ ତୁମର ତାର।
ହଁ, ଛୁଆ ନା, ଛୁଆ ହାଇଦ୍ରାବାଦରେ ରହିଲା ମାନେ ଦିଲ ପସନ୍ଦ ଆଇଲା।
ମାସେ ହେଲା।
ମୁଁ ତ ଜାଣେ, ଆଉ ଦିଲ ପସନ୍ଦ ମାନେ ହାଇଦ୍ରାବାଦ ପାର୍ଟି।
ଖାଇସାରିଲଣି ତ ପିଙ୍କୁ?
ହଁ, ବ ବ, ତୁ ବି ବ, ତୁ ବି ବ।
ବସ।
ଏ ମାଇଁ।
ଆଜ୍ଞା।
ଏଟା ପେଟ।
ସେ କି ପେଟ କି ହାଟ?
ଏଟା ପେଟ। ଇଏ କଣ ଦଉଛ କି? ପିଠା ଦି ପ୍ରକାର, ପୋଡ ପିଠା ଆଉ ଏଇଟା କଣ ଗୋଟେ ଛାକା ପିଠା। ଏଇଟା ଛାକା ପିଠା କି ପିଠା କୁହନ୍ତି? ଆରିସା। ଆରିସା କାକରା କି ମିଠା ନା କଣ? ହଉ, ଆଉ ତାପରେ ଦିଲ ପସନ୍ଦ ଆହୁରି ମିଠା କାଢା ହବ। ଆଉ ନାହିଁ କିଛି? ଆଉ ନାହିଁ?
ଆଉ କିଛି ନାହିଁ, ପଖାଳ।
ପଖାଳ।
ପଖାଳ ବି ନାହିଁ।
ପଖାଳ ନାହିଁ। ତମେ ମିଠା ଖାଅ, ତମେ ମିଠା ଖାଅ, ତମେ ମିଠା ଖାଅ, ତମେ ଖାଅ ଖାଅ।
ନା ନା, ଏଟା ରୁହ।
ଖାଅ ଖାଅ।
ଏଟା ଗୋଟେ ବ୍ଲାଉଜ ଫ୍ଲାଉଜ
ହଁ, ହଉ, ତମେ ଖାଅ, ଟିକେ ଖାଇଦିଅ।
ମାନେ ଆଇ ଲାଗିଦବ କେତେ କେତେ ମାଇଁ।
ମିକୁଆ ଖାଇ ଖାଉ, ସାଲୁଆ ଖାଇ, ମିକୁଆ ଖାଇ।
ଏ ଶାଶୁ, ତମର ଶାଶୁ ବୋହୂ ଚୁଳୁଗୁଛା ଧରି ଗୋଡ଼ି ଯାଅ। ତମେ ଆସ, ଆସ, ତମେ ଆସ। ତମେ ମୋ ଭଲ ପାଇବାକୁ ଆକ୍ସେପ୍ଟ କଲ ନା, ତେଣୁ ତମେ ଆଜି ତମ ଅଇଁଠା ମୁଁ ଖାଇମି ହେଲା। ତମେ ଆଗ ଖାଅ। ହଁ। ଫଟୋ, ତମ ଅଇଁଠା ବଢିଆ ଲାଗୁଛି, ମିଠା ଲାଗିଲା।
ମୋର ବୋଉ ଏତେ ଭଲ।
ତ ପ୍ରଥମେ ଚିହ୍ନେଇ ଦିଏ, ଇଏ ହେଉଛି ମୋ ସାନ ମାମୁଙ୍କ ପୁଅ, ୟା ନାଁ ହେଉଛି ପିଙ୍କୁ ଆଉ ୟା ନାଁ ହେଉଛି ରିଙ୍କୁ। ଯେଉଁ କହିଥିଲି କି ଏଇ ଗୋଟେ ଗାଁରେ ମାଉସୀଙ୍କ ଘର, ସେ ମାଉସୀଙ୍କ ପୁଅ, ସାନ ମାଉସୀଙ୍କ ପୁଅ। ଆଉ ଇଏ ହେଉଛି ସେମାନେ ହାଇଦ୍ରାବାଦରେ ରହୁଛି, ମେକାନିକାଲ ଇଞ୍ଜିନିୟର। ଆଉ ଇଏ ହେଉଛି ଏ ଗାଁର ଫେମସ୍ ବାତ୍ରା ହେଲା। ତ ଫାଇନାଲି ଏବେ ଘରେ ପହଞ୍ଚିଗଲେ, ରୋଷେଇବାସ ଆରମ୍ଭ ହେଇଗଲାଣି। ଭାଉଜ, ଆଜି ତମେ ରାନ୍ଧିବ ତ? ତ ପ୍ରଥମ ଥର ନା, ଆଗରୁ ତ ଭାଉଜ ହାତ ରନ୍ଧା ଖାଇଛି, ବଟ୍ ଦେଖିବା, ବହୁତ ଦିନ ହେଇଗଲାଣି ନା।
ଭୁଲିଗନି।
ହଁ, ନା, ତମେ ଭୁଲିନ, ତମ ହାତ ରନ୍ଧା ଟେଷ୍ଟ ଆମେ ଭୁଲିଗଲେନି।
ହଁ, ତୁମେ ଭୁଲିଗଲନି।
ହଁ, ଏକା ପାଖରେ ଏଇଠି ସମସ୍ତେ ଅଛ। ହଉ, ଏବେ କଥା ଫଇସଲା ହେଇଯିବ। କଥା ଫଇସଲା ହେବା ପୂର୍ବରୁ ସାଙ୍ଗମାନେ, ଏଇ ହେଉଛନ୍ତି ସେ ମାଉସୀ। ଏଇ ଗୋଟାଏ ଗାଁରେ ଏ ମାଉସୀଙ୍କର ବି ଏଇଠି ଘର। ଏକା ପାଖରେ କାହିଁକି ଦେଇଦେଲେ? ଆମ ଉପରେ କାହିଁ ରାଗ ଥିଲା? ଇଏ ମାମୁଁ, ଆମକୁ ସେତେ ଦୂରକୁ ପଠେଇଦେଲ।
ବୋଉ ପୁରା ସେ କଳା କେନେ ପଚାରୁଛି।
ଏ ହଁ, ଏ ହଁ, ଏ ମାଇଁ, ବୋଉକୁ ଦେଖ, ବୋଉ ତ ଗୁରା, ଥୁପି ମାଉସୀ କଳା କେନେ? ମାମୁଁ ତାର ବିଲରେ, ମାମୁଁ ବିଲରେ କାମ କରୁଛନ୍ତି, କଳା ହେବେ। ତମେ କାହିଁ କଳା ହେଲ?
ଏଇ କଥା ମୋ ବାପକୁ ପଚାରିଛି।
ତମ ବାପ ଥିଲେ ପଚାରିଥାନ୍ତି।
ପଚାରିଥିଲେ ପଚାରୁନି।
ଇଏ ହଉଛନ୍ତି ମୋ ଆଈ ଭଳିଆ। ସିଏ ମୋ
ଅଜା ଭଳିଆ।
ହଁ।
ତ ଟିକି ମାଉସୀ ଅଜା, ତ ଟିକି ମାଉସୀ ଅଜା।
ବାପଟା ଠିକ କହିଲା, ଦେଖିଲୁ।
ଶିଖ ଶିଖ, ଭାଉଜ ପାଖରୁ ରୋଷେଇ ଶିଖ ହେଲା।
ଇଏ ତ ମୋ କତିରୁ ପଚାରି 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 ରହୁଛନ୍ତି।
ନା, ମୁଁ ରାନ୍ଧେ। ଏ ଦି ଜଣ ଠିଆ ହେନେ ତାହେଲେ ପଚାରତେ ହବ ନା, ମୁଁ ରାନ୍ଧେ।
ହଁ, କାଳେ ଖରାପ ହେଇଯିବ।
ଖରାପ ହେଇଯିବ, ମୁଁ ତ ଶୁଣିବିନି ଦି ଜଣ ନୁହଁ।
ସେଇ ଯୁଗରୁ ହଉଛି ପଚାରି, ନହେଲେ ମୁଁ ରାନ୍ଧେ। ବେଶୀ ବେଶୀ ରାନ୍ଧେ, ତୁମ ଦାଦା ରାନ୍ଧେ, ତୁମ ଦାଦା ରାନ୍ଧନ୍ତି ହେଲା।
ତ ଚାଲିଛି ବର୍ତ୍ତମାନ ଚିକେନ ରୋଷେଇ। ଆଜି ଭାଉଜଙ୍କ ହାତ ରନ୍ଧା ଖାଇବା ଦେଖିବା କେମିତିଆ ଲାଗୁଛି। ଇଏ ସାନ ଭାଉଜ ରାନ୍ଧନ୍ତିନି ତ? ହଁ, ସେ ଚିକେନ ରାନ୍ଧନ୍ତିନି?
ରାନ୍ଧି ନାହିଁ, ରାନ୍ଧି।
ଓ, ଏଯାଏଁ ଚିକେନ ଏଠି ରାନ୍ଧି ନାହାନ୍ତି। ହଁ, ତାହେଲେ ତାଙ୍କୁ ରାନ୍ଧିବା ପାଇଁ କହିଥିଲେ ଭଲ ହେଇଥାନ୍ତା। ତାପରେ ଏପଟେ ସାନ ମାଇଙ୍କର କ'ଣ ରୋଷେଇବାସ ଚାଲିଛି ଦେଖିବା। ମାଇଁ, ତମର କ'ଣ ରୋଷେଇ ଚାଲିଛି ଏପଟେ? ହଁ, କ'ଣ ଗୋଟେ ଚାଲିଛି, କଲରା ଭଜା ଚାଲିଛି। ତାପରେ ଇଏ କ'ଣ ଗୋଟେ କଟା ହଉଛି, ଆଳୁ ବାଇଗଣ ନା କ'ଣ କଦଳୀ?
ଆଳୁ, କଦଳୀ, କଲରା ସୁପ୍ତ ହବ।
ଆଳୁ, କଦଳୀ, କଲରା ସୁପ୍ତ। ଆଉ ଇଏ କ'ଣ ଗୋଟେ ମାଛ ତାଟିଆ ବସା ହବ ବୋଧେ। ଦେଖିଲେ, ମୁଁ ଜାଣିନେଲି। ବାহ, ରୋଷେଇଆ କ'ଣ ଚେଞ୍ଜ ହେଇଗଲେ?
ଦିଦି ଖରାରେ କେତେ ରାନ୍ଧିଲେନି ତ।
ହଁ।
ମୁଁ ଟିକେ ରାନ୍ଧିଦେଇ।
ତାହେଲେ ଏ ପିଙ୍କୁ, ଏଠିକି ଆଇଲୁ। ଆଜି ଯଦି ତରକାରୀ ଖରାପ ହୁଏ, ତାହେଲେ ନା, ଏ ମାନେ କେହି ଜଣକୁ ଦୋଷ ଦେଇପାରିବୁନି ତୁ। ଇଏ କହିବ ତାର ଖରାପ, ସିଏ କହିବ ୟାର ଖରାପ।
ଏ ଟିକେ କଷା ହଉ।
ହଁ।
କଷା ହେଇଗଲା।
ଖରାପ ହେଲା ଯଦି ଦି ଜଣ ଦାୟୀ, ଭଲ ନା ମୁଁ ଆଉ।
ତୁ କଣ କଲୁ କି?
ମୁଁ ଗୋଳେଇଥିଲି ବା।
ଓ, ତୁ ଖାଲି ଚିକେନରେ ମସଲା ଗୋଳେଇଥିଲୁ।
ଭଲ ହେଲା ମୋର।
ଯା ହଉ, ଚିକେନ ଖରାପ ତାହେଲେ ଖରାପ ହେଲେ ତରକାରୀ ତମରି ମାନଙ୍କର ଦୋଷ, କିନ୍ତୁ ଇଏ କହିବ ହଁ ଖାଅ, ହଁ ଖାଅ।
କେହି ଖାଇବେନି, ଆମେ ଦି ଜଣ ଖାଇବା। ନା, ଖରାପ ହେଲେ କେହି ଖାଇପାରିବେନି, ଆମେ ଦି ଜଣ ବସିକି ଖାଇବା।
ତମର ଏକଲା ଫ୍ରି, ଆଉ ତମକୁ କେହି କହିବନି।
ମୁଁ ହଉଛି ଟଲିଆ। ନା, ମସଲା ଦେଇଥିଲି, ମାଂସର ଆଉ ଦେଇନା, ଆଉ ଇଏ ଦେନେ କଷାର ଦେନେ।
ଏ ଲୁଣ ମୂଳରୁ ଦିଆ ନାହିଁ, ପକାଅ।
ଏ ସୁଜନା ଦଣ୍ଠା ଅଛି କି?
ଏ ଲୁଣ ଆଉ ଦବନି।
କାଇଁ ଚିକେନ ଚିକେନର ସୁଜନା ଦଣ୍ଠା ପଡ଼ିବ ତ?
ମୁଁ ଲୁଣ ଦେଇନାହିଁ। ନା, ସୁଜନା ଦଣ୍ଠା ପଡ଼ିଲେ କିନ୍ତୁ ଆହୁରି ଭଲ ଟେଷ୍ଟ ହେଇଥାନ୍ତା।
ପକାଅ।
ଆଉ ପକେଇକି ଲାଭ।
ଚିକେନର ସଜନା ଦଣ୍ଠା ପଡ଼େ ତ?
ଏତେ ଜଲ୍ଦି ହେଇଗଲା।
ସେ କାକି ମାଗୁଛନ୍ତି। ଆଉ ଦେମି ପାଣି?
ମୁଁ ଜାଣିନି, ତୁମର ଦେଖ।
ଏ ପାଣି ହେଇନି, ଆହୁରି ଲାଗିବ।
ପାଣି ଆଉ ଦେମି?
ପାଣି ଆହୁରି ଲାଗିବ।
ନା ନା, ବେଶୀ ବେଶୀ ପାଣି
ପରେ ଖରାପ ହେଲେ ମତେ କହିବନି।
ଟିକେ ଗ୍ରେଭି ଗ୍ରେଭି ରହିଲେ ଭଲ।
ଆ ତୁ ଆ।
10 ଜଣ ରୋଷେଇ ହେଲେ ସେଠି ତରକାରୀ ଯେମିତି ହୁଏ।
ହଁ, ଠିକ ଅଛି, ଠିକ ଅଛି, ଆଉ ଟିକେ ଫୁଟିବ।
ଆଉ ଦବାନି।
ତମେ ମାଇ ମଝିରେ କିଛି କୁହନି, ଖରାପ ହେଲା ବେଳେ ତମ ନା କହିବେ।
ଅଧିକା ପାଣି ହେଇଗଲେ ବି ଭଲ ଲାଗିବନି।
ନା ନା, ମରିବ ଆଉ ବାସ ତେଣୁ ସେ ମରିବେ ନା।
ଏଠି କେତେ ଜଣ ରୋଷେଇଆ, ସମସ୍ତେ ପଦେ ପଦେ କହିଛନ୍ତି ଯାହା।
ଯଦି
ଭଲ ହେଲେ ତ ମୋର।
ଜଣେ ରାନ୍ଧିଲେ କିନ୍ତୁ ଠିକ ହେଇଯିବ।
ନା ନା, ଯଦି ତରକାରୀ ଖରାପ ହୁଏ, ଇଏ କହିବ ତାକୁ ପଚାର, ସେ କହିବ ତାକୁ ପଚାର। ଯଦି ଭଲ ହବ ତାହେଲେ କହିବ ମୁଁ ରାନ୍ଧିଛି, ମୁଁ ରାନ୍ଧିଛି।
ଭଲ ହେଲେ ମୁଁ, କେବଳ ମୁଁ।
ଅନା ହେଇଛି ତ, ସେଇ ଲୁଣ ଦେଇଥିଲେ ପରା, ଅନା ହେଇଛି।
ଅନା ହେଲେ ଇଏ, ଲୁଣିଆ ହେଲେ ବି ଇଏ, ଲୁଣ ଡିପାର୍ଟମେଣ୍ଟ।
ଲୁଣ ହଉଛି ମୁଁ ଯାହା ମସଲା ପାଇଁ ଦେଇଥିଲି, ଆଉ ମାଂସ ପାଇଁ ପିଙ୍କ
ଗୁଳାଳିଆର ଦେଇଥିଲି ଯା, କଷାର ଦେଇନ।
ନା, ଆଉ ଦେଇନାହିଁ।
ଯାହା ହବ ହବ, ଅନା ହବ, ନିଆ ହବ, ଖାଇଦ।
ଆଳୁର ବି ଦେଇଥିଲ ତୁମେ। ଯାହା ଆଉ ଖାଇଦେବେ, ଆଉ ନିଜେ ନିଜେ ଖାଇବ ନା ଆଉ।
ହଉ ହଉ। ତ ଫାଇନାଲି ଏବେ ରୋଷେଇବାସ ସରିଛି। ଏବେ ଆଗ ଜୁନିୟର ସିଟିଜେନ ମାନଙ୍କର ଖାଇବା ଚାଲିଛି, ତାପରେ ସିନିୟର ମାନେ ଖାଇବେ। ତ ଇଏ ହେଉଛି ବଡ଼ ଭାଉଜଙ୍କର ପୁଅ, ଆଉ ଇଏ ହେଉଛି ହଁ, ବଡ଼ ଭାଉଜଙ୍କର ସାନ ପୁଅ। ବଡ଼ କାହିଁ? ହଁ, ବଡ଼ ମୁଁ ଏଯାଏଁ ଦେଖିନି ତାକୁ, ସିଏ ଆସିନି। ଆଉ ଇଏ ହେଉଛି ସାନ ଭାଉଜଙ୍କର ବଡ଼ ଝିଅ, ଆଉ ସାନ ପୁଅ ତ ଶୋଇଗଲାଣି। ତ ଫାଇନାଲି ଏବେ ସିନିୟର ସିଟିଜେନ ମାନଙ୍କର ଖାଇବା ଆରମ୍ଭ ହେବ। ଏପଟେ ବଢ଼ା ବଢ଼ି ସରିଗଲାଣି।
Medium citizen.
Medium citizen ନା, ମିଡ଼ିୟମ ସିନିୟର ସମସ୍ତେ ମିଶି ମୁଶାକି। ଏ ପିଙ୍କୁ, ସେମାନେ ଦେଖିପାରୁଥିବେ ତରକାରୀଟା କେମିତିଆ ହେଇଛି। ରିଙ୍କୁ, ପିଙ୍କୁ, କେମିତି ହେଇଛି ଚାଖେ। ସେ କ'ଣ କରୁଛି? କ'ଣ କରୁଛୁ ତୁ?
ତେଲ ବାହାର କରୁଛି।
ତେଲ ବାହାର କରୁଛୁ, କାଲିକି ଆଉ ଗୋଟେ ତରକାରୀ ରନ୍ଧା ହବ ସେଇନା। ତରକାରୀଟା ଭଲ ହେଇଛି ନା ଖରାପ ହେଇଛି କହ? କାହାରି ନାଁରେ ଦୋଷ ଯିବନି ତ? ଠିକ ଅଛି ତ? ଯାହା ବଞ୍ଚିଗଲେ ସବୁ।
ଆରେ ମୁଁ ଗୋଳେଇଥିଲି ବୁଲିବା।
ଟେଷ୍ଟ ହେଇଗଲା, ହଁ। ଗୋଳିଥିଲା ଯୋଗୁରୁ ଟେଷ୍ଟ ହେଇଗଲା।
ତ ଫାଇନାଲି ଏବେ ଆମ ଖାଇବା ତ ସରିଲା। ତାପରେ ଏବେ ସଞ୍ଜୁ ଆଉ ଭାଉଜମାନେ ବି ସେପଟେ ଖାଇବେ। ଆଉ ଏପଟେ ସାନ ମାମୁଁଙ୍କ ଘରେ ବୋଉ ଆଉ ମାଉସୀ ଏମାନେ ସବୁ ବସିକିରି ଖାଉଛନ୍ତି। ଘରେ କିଏ ଅଛ? ତମର କ'ଣ ଦି ଭଉଣୀ ସାଙ୍ଗରେ ବଇଛ? ହଁ? ଦି ଭଉଣୀ ସାଙ୍ଗରେ ବଇଛ? ହଁ? କ'ଣ କ'ଣ ଦେଇ ଖାଉଛ ମୁଁ ଦେଖି ଆଗେ। ତମେ କ'ଣ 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 ନା ୟା ଦ୍ୱାରା କ'ଣ ଭଲ ଭଲ ଦେଇ ଖାଉଥିବ। ଏଇଟା ତ ମୁଁ ଖାଉଥିନି, ବାକି ଏକ୍ସଟ୍ରା ତମେ ତାଟିଆ ବସା, ଇଏ କ'ଣ ଗୋଟେ ସଜନା ଦଣ୍ଟା ମାଛ ଝୋଳ, ଆଉ ଇଏ ମାଛ ତାଟିଆ ବସା।
ସବୁ ଅଲଗା କରିଦେଇଛନ୍ତି।
ଆମର ଆମ ସେଠି ବସିକି ମିଶେଇଗଲା, ଦେଖିଲୁ ଦେଖିଲୁ, ଏମାନେ ଭଲ ଭଲ ଖାଇଦେଉଛନ୍ତି। ହଉ, ଦି ଭଉଣୀ ଖାଉ। ତ ସେମାନେ ଏଠି ଚାଲିଛି ମାଛ ଭୋଜି, ସେଠି ଚାଲିଛି ଚିକେନ ଭୋଜି ହେଲା। ତ ଆମେ ଆଜି ଚିକେନ ଭୋଜିରେ ଖାଇଲୁ। ଏବେ ସଞ୍ଜୁ ଆଉ ଭାଉଜମାନେ ବି ବସିଯିବେଣି। ହଁ, ତମର ଆଗେ ଖାଇଲନି, ଏବେ କ'ଣ ଭଲ ଭଲ ଦେଇକି ସବୁ ଖାଉଥିବ ନା? ସେଠି ତାଙ୍କର ମାଛ ଭୋଜି ଚାଲିଛି। ସେଠି ତାହେଲେ ମାଛ ଭୋଜି, ଏଠି ତାହେଲେ ଚିକେନ ଭୋଜି ନା? ନା, ତମର କ'ଣ ଏକ୍ସଟ୍ରା ଦେଇ ଖାଉଥିବ ମୁଁ ଦେଖେ।
ମାଛ ଅଛି ଦେଇଛି।
ହଁ, ତମର ଭଲ ଯାହା ହଉ ଗୋଟେ ଆଇଟମ୍ ଅଧିକା ଅଛି। କ'ଣ କ'ଣ
ଆଇଟମ୍ ଥିଲାନି ନା, ପଥରି ବାସନ ଥିଲାନି ଯେ।
ନା, କ'ଣ ହେଲା ଭାଉଜ, କ'ଣ କହିଲ?
ପେଟ ଖାଣ୍ଡିଆ ଅଛି, ଚାଲି ଆସ।
ପେଟ ଖାଣ୍ଡିଆ ଅଛି ଯେ ନା, ତମେ ମୁଁ ଆଇଲା ବେଳକୁ କାହିଁ ଆଗରୁ ଡାକିଲନି?
ସେଠି ଥିଲ, ମୁଁ ଡାକ ପକେଇବି ତ।
ଆଉ ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।